ନିଶ୍ଚନ୍ତକୋଇଲ ବ୍ଲକ ଅନ୍ତର୍ଗତ ବାରିକସାହିଠାରେ କଳିଙ୍ଗ ଯୁବ ପରିଷଦର ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ମାହାଙ୍ଗାର ମାନ୍ୟବର ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର କରକମଳରେ ଏହି ନୂତନ ଗୃହ ଉଦ୍ଘାଟନ ହେବା ସହିତ ନିଶ୍ଚନ୍ତକୋଇଲ ହାଟ ନିକଟରେ ୟୁନିୟନ ବ୍ୟାଙ୍କ ଶାଖା ସହିତ ଜନସାଧାରଣଙ୍କ ସୁବିଧା ନିମନ୍ତେ ଏଟିଏମ୍ ଗୃହ ମଧ୍ୟ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଶ୍ଚନ୍ତକୋଇଲ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଶ୍ରୀମତୀ ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସବିତା ସାମଲ, ଅଶୋକ କୁମାର ଓଝା, ରମାକାନ୍ତ ମହାନ୍ତି, ଜ୍ଞାନରଞ୍ଜନ ରାଉତ ଇତ୍ୟାଦି ଉପସ୍ଥିତ ଥିଲେ। ନିଶ୍ଚନ୍ତକୋଇଲରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।